ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପବିତ୍ର ହୋଲିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ଢେର ସାରା ଭଲ ପାଇବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ହୋଲି ଭିଡ଼ିଓ। ଏଇ ମୋ ବୋଉ ଆଜି କ'ଣ ହୋଲି ହେଇନାହାନ୍ତି ପୁପି?
ନାଇଁ, ବୋଉ ପା ହୋଲି ହବନି।
ତ ବର୍ତ୍ତମାନ ମୋନାଲିସା ପଳେଇ ଆସିଛନ୍ତି। ତ ମୋନାଲିସାଙ୍କୁ ଆଗେ ଟିକେ ରଙ୍ଗ କରିଦେବା। ପୁପି, ରଙ୍ଗ ଟିକେ ନେଇ ଆସ। ମୋ ଝିଅର ବି ଆଜି ପୁରା ହୋଲି ଡ୍ରେସ୍। ପୁପି, ଟିକେ ଦେଖେଇଲ। ମାନଙ୍କର ବି ନୂଆ ଆଜି ହୋଲି ଡ୍ରେସ୍।
ମୋର ରଙ୍ଗ ମାରିଲେ ଦେଖାଯିବନି, ମୋର ଆଗରୁ ହୋଲି ହେଇକି ରହିଛି।
ମୁଁ କିନ୍ତୁ ହୋଲି ହେଇଯାଇଛି। ରଙ୍ଗ ଟିକେ ଦଉନା ଟିକେ, ମୁଁ ମାରିଦେଇ ଆସେ। ଭାରି ମନ ଦୁଃଖ କରି ଖୁଣ୍ଟ ଧରିକି ଏମିତି ଠିଆ ହେଇଛି। ମୋନାଲିସା ବି ଦେଖିଛି। ଏମିତି ଠିଆ ହେଇଛି, ଚାହିଁଛି ଏମିତି।
ଏମିତି ଥିବ ସେଠି ମାରିକି ଆସିବ, ମୁଁ ଏଠି ଏମିତି ରଙ୍ଗ ମାରେ ଯେ ଜୀବନ ସାରା ଧୋଉଥିବ, ଗୁଣ ଗାଉଥିବ। ମୋ ରଙ୍ଗ ଜାଣିନ, ଏମିତି ସେମିତି ରଙ୍ଗ ନୁହେଁ।
ମୁଁ ବଢିଆ ଭାବରେ ସେଠି ମାରିବି। ମୋନାଲିସା ମାରିବ, ମୁଁ ମାରିବି। ତ ଆମର ରଙ୍ଗ ଖେଳିବା ପାଇଁ ଏବେ ବର୍ତ୍ତମାନ ଚାଲିଛି ଯୋଗାଡ଼।
ଯୋଜନା ଚାଲିଛି।
ଯୋଜନା ଚାଲିଛି। ଏତିକ ରଙ୍ଗ ଆମର ବିଭାଗରୁ ମିଳିଛି। କାଲି ବି ପାଖାପାଖି କିଛି ରଙ୍ଗ କିଣା ହେଇକି ମାର୍କେଟରୁ ଆସିଛି। ତ ମୋର ଭାରି ମନ ଦୁଃଖ, କାହିଁକି ନା ମୁଁ ଟିକେ ରଙ୍ଗ ମାରିଥିଲି ଆର ବର୍ଷ ଜଣଙ୍କ ପାଇଁ, ଏ ବର୍ଷ
ତାଙ୍କ ଗାର୍ଲଫ୍ରେଣ୍ଡ ଦ୍ୱାରା ଆରଥରକ ରଙ୍ଗ ବୋଳିଦେଲେ ଘର ଦ୍ୱାର ଦାଣ୍ଡ ବାଡି ବୁଲିକି, ଏ ବର୍ଷ ଗାର୍ଲଫ୍ରେଣ୍ଡ ନାହିଁ।
ଗାର୍ଲଫ୍ରେଣ୍ଡ ସାରା ବ୍ରେକଅପ୍ ହେଇଯାଇଛି।
ମ୍ୟାରେଡ ଲୋକଙ୍କର ଗାର୍ଲଫ୍ରେଣ୍ଡ ବେଶୀ ଦିନ ତିଷ୍ଠନ୍ତିନି, ଖୁବ କମ ଦିନ ବ୍ରେକଅପ୍। ମୋ ନାଲି ରଙ୍ଗ ଏତିକି ହେଇଯାଇଥିଲା, ଅଛି ସମସ୍ତଙ୍କୁ ରଖିକି ହେଇଗଲା। 1, 2, 3, 4, ଆଉ ଗୋଟେ ଜରି ଦରକାର।
ମୁଁ ଟିକେ ମୋ ଝିଅକୁ ଟିକେ ଦେଖା ଦେଖା ଦେଖା, ବାପା ଟିକେ ରଙ୍ଗ ମାରିବ ତ ମୋ ମୁହଁରେ ଏତେ ପୁଣ୍ୟ। ଆମେ ବାପ ଝିଅ ଆଗେ ଖେଳିଦେଲୁ ରଙ୍ଗ ସୁନା ଜୋର।
ଚାଳରେ ଫାଟିଯିବ।
ହଁ। ଦେଖି ନଥିବି, ଦେଖିନଥିବି, ଦେଖିଦେଲେ ଭାରି ମନେ ପଡେ।
ଛାଡ।
ଦେଖିନଥିବି, ଦେଖିନଥିବି, ମୋର ତ ଦେଖିଦେଲେ ଭାରି ମନେ ପଡିଯାଉଛି। ଆଉ ହେ, ମୁଁ କିଏ?
ଭୂତ।
ଓ।
ଭାଇ।
ତୁମକୁ ଆଜି ମୁଁ ଭିଣି ଭିଣିକିନି ଖାଇବି। ଏଇଟା ପିନ୍ଧିଦେଲେ ଖାଇବି, ଖାବ ତମେ।
କେତେଟା ରଙ୍ଗ? 1, 2, 3, 4। ମତେ ଆଉ ଗୋଟେ ଦେ।
ଏ ଫୁପି, ଟିକେ ଲମ୍ବ ହେଇ ବୋଉ ଗର୍ତରେ ପଡିଗଲୁ। ହଁ ମ, ଟିକେ ଲମ୍ବ ହେଇ ପଡ଼ିଯା, ଲମ୍ବ ହେଇ ପଡ଼ିଯା, ପଡ଼ିଯା।
Happy Holi, happy Holi, happy Holi, happy Holi, happy Holi. ଜାଗା ଥିଲେ ସିନା କିଏ ବୋଳିବ। ହାପି ହୋଲି ହେଲା।
ଦିଅ, ମାମାକୁ ବି ଆମେ ଛାଡ଼ିବା।
ମା, ମା, ଦେଖେଇଲା ଟିକେ, ଏଟା ପଲକ ଦେଖେଇଲା।
ବାୟାଣୀ।
ନିଶ୍ୱାସ ନେବେନି, ନିଶ୍ୱାସ ନେବେନି।
ଧନ।
ଦେଖ, ଛୋଟ ଛୋଟ କଣ କଲେ? ମୁଣ୍ଡରେ କଣ ପୁରଉଛ? ହଳଦୀ ପାଣିରେ ଗାଧେଇ ଦଉଛନ୍ତି, ବାଡୁଅ ପାଣିରେ। କଣ ଦେଖୁଛ? ପୁଣି ଥରେ ମୋ ଉପରେ।
କିଏ ତମେ ରାଜକୁମାରୀ? କଲ ମତେ ଦେଖ, ଟିକେ ଟିକେ ଦେଖ।
ପାଳଭୂତ।
ଛାଡ଼। ନା, ଟିକେ ଛାଡ଼।
ଆଉ ହଳଦୀ ମା, ନଷ୍ଟ ହେଇଯିବ ମା।
ବାପା ଧର, ବାପା।
ବାପା ଦେହରେ ଆଉ ରଙ୍ଗ।
କାହାକୁ?
ତ ବର୍ତ୍ତମାନ ବୋଉ ଆମର ଅଲଗା ଅଲଗା ଯାଉଛନ୍ତି, ଆମେ ମା ପୁଅ ଟିକେ ରଙ୍ଗ ହେଇଯିବୁ। ବୋଉ ଆସ, ଆସ, ଆସ।
ହାପି ହୋଲି, ହାପି ହୋଲି। ମୋ ଜାଗା ନାହିଁ। ମୁହଁଟା କେତେ ବଢିଆ ଦେଖାଯାଉଛି ଆଜି। କଲରଟା ବଢିଆ ହେଇଛି। ଆମର ତ ଜାଗା ନାହିଁ।
ନା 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 ନା।
କେବଳ ଆମ ଘରେ ବୋଉ ରଙ୍ଗ ହେବେନି, ତ ସେଥିଲାଗି ବୋଉଙ୍କୁ ବି ରଙ୍ଗ କରାହେଉନି। ତ ଆମର ରଙ୍ଗ
ଇଏ କଣ ଦେଖାଉଛି କଳା ହଳଦୀ।
ଓହୋ, ବର୍ଷକୁ ଥରେ ତୁମେ ଧନ ରାଗିଲେ ହବ ନା? ନହେଲେ ମୁଁ ପଳେଇ ଯିବି ଅଲଗା ଆଡ଼େ ରଙ୍ଗ କରିବା। ସାଙ୍ଗେ ସାଙ୍ଗେ ପଳେଇବି। ତାହେଲେ ମୁଁ ଯାଉଛି। ସେ ଅପେକ୍ଷା କରୁଛି, ମୁଁ ଗଲେ ଟିକେ ସେ ରଙ୍ଗ ସେ ନ ମୋ ଠାରୁ ରଙ୍ଗ ନହେଲା ପର୍ଯ୍ୟନ୍ତ ସେ କୋଉଠି ରଙ୍ଗ ହବନି। ତୁମେ ମୋନାଲିସା ଦେଖିଛି? ମୋନାଲିସା, ତମେ ଦେଖିଛ ନା ନାଇଁ?
କାହାକୁ?
ଆସିଲା ବେଳେ ସତ କଥା କହ। ବର୍ତ୍ତମାନ ମୋନାଲିସା ତାଙ୍କର ରିଲ୍ସ କରିବା ପାଇଁ ଏଠି ବସିଛନ୍ତି। ନାଇଁ ନାଇଁ, ଠିଆ ହେଇଛନ୍ତି। ପୁପି ଆସ। ଆଜି ବହୁତ ସୁନ୍ଦର ଦେଖାଯାଉଛ ମା। ଆଉ ଆମେ ତ ଏଠି ହୋଲି ଖେଳି ଖେଳି ପଳେଇ ଆସିଛୁ ପୁରା ବାହାରକୁ।
ରଙ୍ଗ ଧରିଆ।
ତ ଆପଣମାନେ ଦେଖନ୍ତୁ, ତ ଆଜି ହୋଲି ନ ଖେଳିକି ଆମର କାଳିଆ ଭାଇ ଟାଙ୍ଗିଆ ଧରି ଯାଉଛନ୍ତି ଗଛ ଆଣିବା ପାଇଁ।
ହେଇଛି, ତା ମୁଣ୍ଡରେ ହୋଲି ହେଇଛି।
କାଳିଆ ଭାଇ, ହୋଲି ହେଇଛ ନା? ଆଉ ରୁହ, ରୁହ, ରଙ୍ଗ ଟିକେ ମୁଁ ମାରିଦେଇ ଆସେ, ଧର।
ସେ ମଝିଟା ସେ କେବଳ ଫାଙ୍କା ରଖିଛନ୍ତି ରଙ୍ଗ ଲଗେଇବା।
ରଙ୍ଗ ହେଇନ ଆଜ୍ଞା, ଦୁନିଆ ଦୁନିଆରେ ରଙ୍ଗ ପକେଇଦବା। ହଁ, ଆଉ କିଏ?
ଦାନା, ହାପି ହୋଲି।
ଆଉ କିଏ ନାହାନ୍ତି?
ଆଉ ଜଣେ ରଙ୍ଗ କରି। ଦାନା, ହୋଲି ହବନି କି? ହାପି ହୋଲି ମା, ମା ହାପି ହୋଲି। ତୁମର ସେଠି ଡରିଗଲେ। ହାପି ହୋଲି, ହାପି ହୋଲି। ପିଟା ପିଛି ସେଟା ବୋଲତେ ସେଠି ସେଠି ସେଇଠି ଏଠି ଯୋଉ ମଝି ଅଣ୍ଟାରେ।
ହାପି ହୋଲି।
ହାପି ହୋଲି। ଆ ତୁ କାଇଁ ଆଇଛୁ? ନାରଙ୍ଗୀ ହେଇଯାଇଛି।
ବେଙ୍ଗୁଲା।
ବେଙ୍ଗୁଲା, ଏବେ ହୋଲି ହବ।
ତମକୁ ମୁଁ ଖୋଜୁଥିଲି, ରୁହ। ସେମିତି ତୋଇବ ଟୁପି, ରୁହ। ଏଇଟା କେମିକାଲ, କୌଣସି କେମିକାଲ ରଙ୍ଗରେ ତ ପଶୁମାନଙ୍କ ସାଙ୍ଗେ ଖେଳିବା କଥା ନୁହେଁ। ତ ଯେହେତୁ ଏଇଟା ଆମର ଅବିର, ଟିକେ ଧନିଆ ଅବିର ଟିକେ ପକେଇଦବା, ଗୁନୁଆ ଗୁନୁଆ।
ଅବିର।
ହଁ।
ଏତେ ଦାନା ପୁରା ବ୍ୟୁଟିଫୁଲ। ଆଉ କଣ ଯା, ହାପି ହୋଲି।
ତୁ କଣ ଶୋଇବୁ? ମୁଁ ତ ବୋପା। ଆଉ ପୁରା ଭାରି ଖୁସି ଅଛୁ। ହଁ, ମୁଁ କୋଡ଼ରେ ମୁଣ୍ଡ ଦେଇଦିଅନ୍ତି। ହଁ ହଁ, ଆସି ଜାଣ, ତମେ ବି ତ ହେଇନ।
ଲଡ଼କି।
ଛାଡ଼।
ଓ ଲଡ଼କି ହେ।
ସିଏ ଆଉ ଉଠିକି ଯିବନି। ଶ୍ରଦ୍ଧାରେ ଟିକେ ମାରିବିନି। ସବୁ ପ୍ରକାର ରଙ୍ଗ ଦେଖାଲ ମା, ଭଲରେ ଦେଖେଇଦବ। ସବୁ ପ୍ରକାର ରଙ୍ଗ ଟିକେ ଟିକେ ମାରିଦେବା। ଗୋଟାଏ ଏ ହଳଦିଆଟାକୁ ମାରିଦେବା। ଓହୋ, ବସିଲେ ଟିକେ ଅଧିକା ମାରିବା, ପେଟରେ ପକେଇଦେବା। ହଁ, ଏତେ ଟିକେ ମାରିଦେବା, ଏତେ ଟିକେ ମାରିଦେବା। ଭଲ କି ମୋ ଝିଅକୁ ଟିକେ ରଙ୍ଗରେ ଟିକେ ସଜେଇଦେବା। ହଁ, ଆଉ ଗୋଟେ କ'ଣ ରଙ୍ଗ ରହିଲା? ଏଇ ରଙ୍ଗଟା। ହଁ ହଁ, ଦେଖ ଦେଖ। ଲେଦି ଲେଦି।
ଆଉ ବଳନି, ବାବନା ଭୂତ ହେଇଗଲା ସିଏ। କଣ ଜାମାର ପଇସା ଉଠିବ ନା କଣ?
ଟିକେ ଟିକେ ମାରିଦେଲେ।
ପରୀକ୍ଷା।
ତ ଆପଣମାନେ ଦେଖନ୍ତୁ ବର୍ତ୍ତମାନ।
ଜାଣି। କଣ ସାରା?
ତ ବର୍ତ୍ତମାନ ମୋ ସାଙ୍ଗ ଆସିଛି ରଙ୍ଗ କରିବା ପାଇଁ, ତ ଆମେ ବି ତାକୁ ଟିକେ ଅଭିରରେ ରଙ୍ଗ କରିଦେବା।
ଆଉ ତ ଜାଗା ନାହିଁ, କୋଉଠି ବଳିବ?
ମୁଣ୍ଡ ଫଟା ନାହିଁ ତ?
କିଛି ମୁଣ୍ଡ ଫଟା, ମୁଁ ମୁଣ୍ଡ ଫଟା ଆଣିନି ବା।
ଆମେ ଆର ସେ ଅଧା ମୁଣ୍ଡ ଟିକେ ଢାଳିଦବା।
ମୁଁ ମୁଣ୍ଡ ଫଟା ଆଣିଥିଲି ଯା। କଣ ଜାଣିପାରୁନା? ଆଉ ଆସିବିନି।
ନାଇଁ, ଆସିବା ନାହିଁ କିଛି ନାହିଁ ଯେ।
ଏଟାରେ ମୁଣ୍ଡ ଫଟା ମିଶିନି ତ?
ନା।
କଣ ମୋ ଝିଅକୁ କେତେ ରଙ୍ଗ ବଳି ସାରିଲାଣି।
ରୁଜି ଆସିବ?
ନାଇଁ, ରୁଚି ଆସିନି ଆମେ
ଇଏ ଯେମିତି ତୁ ଯେମିତି ଆସିଛୁ, ସବୁ ଛାନିଆ ମାନେ ଆସିକି ଦେଖ କଣ କରୁଛନ୍ତି ସବୁ ଅବସ୍ଥା।
ଚାନ୍ଦା।
ରଙ୍ଗ ଫଙ୍ଗ ଢାଳି ଫଟୋ।
ଯାଉଛି ଆଁ।
ଆସ ଏଇଠିକା।
ହୋଲି ଆମର ସରିଗଲା, ଆଉ ରଖିଦେ ଆର ବରଷ। ପୁଣି ଆର ବର୍ଷ ହୋଲି ଆସିବ ନା ନାଇଁ?
ମାନୁ, ତୁ ଗାଧେଇକିରି ଆରମ୍ଭ କର। ହେଲା ମୋର ସାଙ୍ଗ ବହୁତ ଦିନ ପରେ ଆଜି ଆସିଛି। ତ ଇଏ ଆମର କୋଉଠି ଅଛୁ ତୁ ଏବେ? ଗୁଗୁନାନୀ, ଗୁଗୁନାନୀ ମ୍ୟାନେଜର, ଟାଟା ମୋଟର୍ସ ମ୍ୟାନେଜର। ଯେଉଁମାନେ ଗୁଗୁନାନୀ ଯିବେ ଗାଡ଼ି କିଣିବା ପାଇଁ, ଏଇ ପିଲାଟାକୁ ଖୋଜିବେ। ତାଙ୍କ ନାଁ ହେଲା ଚନ୍ଦନକର। ଯାଅ। ଆଉ ଗୋଟେ।
ମୁଣ୍ଡ ଫଟା ବୋଳନା, ମୁଣ୍ଡ ଫଟା ବୋଳନା।
ଲାଗୁନି।
କିଛି ଲାଗିବନି ସେଗୁଡ଼ା। ମୁଣ୍ଡ ଫଟା। ମୁଁ
ନା ବୁଦ୍ଧି ମୁଁ ଦେଖୁଛି ମାନୁ।
ଲାଗିଲାନି କାଇଁ?
ସେ ଲାଗିବନି, ଯୋଉ ରେଟରେ ଅବିର ବୋଳା ହେଇଛି, ଇଏ ବୋଳା ହେଇଛି, ଲାଗିବ କୁଆଡେ?
ହାତଟା ବେକାର ମୋର ବର୍ବାଦ ହେଇଗଲା।
ହାତ ଧୋ ସାଙ୍ଗେ ସାଙ୍ଗେ। ମାନ ଚାଲତା ଘଡ଼ି ରଖ।
କୁଆଡ଼େ ଚାଲିଲ?
ଟିକେ ମୁଁ ବୁଲି ଆସେ ଆଉ ଏଇଟା ଦେଇକିରି ଯିବା, କାହିଁକିନା ଲୋକମାନେ ଚିହ୍ନି ପାରିବେନି। ହାଏ।
ଓ ଅଛନ୍ତି ସେପଟେ। କଣ କରୁଛ?
ଚଙ୍ଗୁଡ଼ି ମାଛ ବାଛୁଛି। ଏଟା ହଉଛି ହୋଲି ସ୍ପେଶିଆଲ। ହୋଲିରେ ଆମର ଚୁଙ୍ଗୁଡ଼ି ମାଛ ଭଜା ହବ, ତରକାରୀ ହବ। ମୋତେ ଚୁଙ୍ଗୁଡ଼ି ମାଛ ଖାଇବାକୁ ବହୁତ ଭଲ ଲାଗେ। ଭାଇ କୁଆଡ଼େ ଗଲେ? ଗାର୍ଲଫ୍ରେଣ୍ଡ ଦେଖିବାକୁ? ଗାର୍ଲଫ୍ରେଣ୍ଡ ଦେଖା କରା ଯାଇଛନ୍ତି, ଘରକୁ ଆସିଛନ୍ତି। ସେଥିପାଇଁ ଆମେ ଚୁଙ୍ଗୁଡ଼ି ମାଛ ତରକାରୀ କରି ତାଙ୍କୁ ଦବୁ। ଆରଥରକ ଦେଇଥିଲୁ ବଡ଼ ବଡ଼ ଚୁଙ୍ଗୁଡ଼ି ମାଛ, ତା ସହିତ ଗୋଡ଼। ସେ ଗୋଡ଼କୁ ଖାଇଲେନି, ଚୁଙ୍ଗୁଡ଼ି ଖାଇ ଦେଇକିରି ଚୋପା ଛଡ଼େଇକିରି। ତେଣୁ ଆଜି ଏମିତି ଚୁଙ୍ଗୁଡ଼ି ଆସିଛି, ଗୋଡ଼ ବି ଖାଇବେ, ମୁଣ୍ଡ ବି ଖାଇବେ।
ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମାନୁ ବର୍ତ୍ତମାନ ବସି ପଡ଼ିଲେ ମାଛ ଭାଜିବାରେ, ଚିଙ୍ଗୁଡ଼ି ମାଛ। ଗାଧୁଆ ପାଧୁଆ ପୁରା କ୍ଲିଅର, କେବଳ ମୋନାଲିସା ଗାଧଉଛନ୍ତି। ମୋନାଲିସା ଗାଧୁଆ ସରିଲା ପରେ ଆମେ ଗାଧେଇବା। ତ ମାନୁ ବସି ପଡ଼ିଲେ, ଏବେ ରୋଷେଇବାସ କରିବେ। ବହୁତ ଜୋର ଭୋକ ଲାଗିଲାଣି।
ତାର ଗାଧେଇ ଖାଇକି ଶୋଇଲା।
ତ ଏଇଟା ହୋଲି ସ୍ପେଶାଲ ହେଉଛି ଘରେ। ତ ମଟନ୍ ଆସିଥାନ୍ତା, କିନ୍ତୁ ମଟନ୍ ଦୋକାନ ଏତେ ଭିଡ଼ ଅଛି ଯେଉଁଟାକି କିଣିବା
ତିନିଟା ଛଡ଼ା ଖାଇ।
ହଁ, ସତ।
ତିନିଟା ଛଡ଼ା ଖାଇ ଯଦି ଗୋଟେ ଦିନ ପଡ଼ିବ, ଯାହା ହବା କଥା ସେଇଆ।
ତ ଏତେ ଭିଡ଼ ଅଛି ମଟନ୍ ଦୋକାନ, ଯେଉଁଟାକି ଅସମ୍ଭବ ହେଲା ଆଣିବା ପାଇଁ।
ଭଲ ହେଇଛି ଆସିନି, ମୁଁ ତ ଖାଇବି କାଇଁ କଣ?
ନାଇଁ, ମୁଁ ଆକୁ ବି ଆଣିଥାନ୍ତି, ଚିଙ୍ଗୁଡ଼ି ବି ଆଣିଥାନ୍ତି, ଆଣିଥିଲି।
ମଟନ ଆସିଲେ ମୁଁ କରିଥାନ୍ତି ନା ନାଇଁ ବସିକି।
ତ ହୋଲି ଖେଳ କମ୍ପ୍ଲିଟ୍ ସରିଗଲା, ତ ଗାଧୁଆ ପାଧୁଆ ବି ସରିଗଲା। ତ ଏବେ ଦେଖିବା ଆମର କ'ଣ ସବୁ ଘରେ ରୋଷେଇ କରୁଛନ୍ତି ଖାଇବା ପାଇଁ ଆଜି। ତ ଆମର ମୋନାଲିସା ତାର ବସି ଇନଷ୍ଟାଗ୍ରାମରେ ବ୍ୟସ୍ତ। ଆଜି ପୁରା ଚୁଟି ପୁରା ସାମ୍ପ କରିଦେଇଛି ଆଉ ଫୁର ଫୁର, କିନ୍ତୁ ନିଖ ଗୁରା ସବୁ ଜାଣି ହେଇଯାଉଛନ୍ତି। ତ ମାନୁ ବର୍ତ୍ତମାନ ଏଠି ତାଙ୍କର ରୋଷେଇ କରିବା ଆରମ୍ଭ କରିଦେଇଛନ୍ତି। ତ ଚିଙ୍ଗୁଡ଼ି ତରକାରୀ, ତ ଏଇଟା ଆମର ସ୍ପେଶାଲ, ହୋଲି ସ୍ପେଶାଲ ଚିଙ୍ଗୁଡ଼ି ତରକାରୀ। ଗୁଡ଼ୁ ଗୁଡ଼ୁ ହେଇ ଫୁଟୁଛି ଏଠି ଝୋଳ। ଚିଙ୍ଗୁଡ଼ି ଭଜା ହେଇ ତା ଭିତରେ ଅଛି ବୋଧେ। ଭାଜି ସାରିଲଣି?
କାଟଣ ଖାଇସାରିଲି।
ଭାଜି ଖାଇସାରିଲଣି?
ଭୋକ ଲାଗିଲା।
ତ ମାନୁଙ୍କୁ ଆଜି ବହୁତ ଜୋର ରଙ୍ଗ ମୁଁ କରୁଛି। ତ ଆପଣମାନେ ତ ଭିଡ଼ିଓଟିକୁ ଦେଖିଲେ ଶେଷ ପର୍ଯ୍ୟନ୍ତ ଜାଣିପାରିବେ।
ଟିକେ ନାକୁ ଅଛି ସିନ୍ଦୁରଟା।
ତ କୌଣସି କେମିକାଲ ରଙ୍ଗ ଆମେ ଆଣିନଥିଲୁ।
ସେଥିପାଇଁ ଆମେ କ୍ଲିନ୍।
କେବଳ ଅଭିର ଆଣିଥିଲୁ।
ରଙ୍ଗ
1 କିଲୋ ମୁଁ ଅଭିର ଆଣିଥିଲି, ମାନେ ସବୁଥିରୁ ମିଶେଇକି ଆଣିଥିଲି ଚାରି ପ୍ରକାରର।
ତୁମର ଅଛି।
ଅଛି।
ଆଖି ପତାର।
ଜାଣିବା କେମିତି ପୁଣି? ମାନେ ଆମ ଭିଉର୍ସ ଭାଇ ଭଉଣୀ ମାନେ ଜାଣିବେ କେମିତି ଆମେ ଟିକେ ରଙ୍ଗ ଖେଳିଥିଲୁ ବୋଲି? ରଙ୍ଗର ଟିକେ ଦାଗ ରହିବା ଦରକାର ନା।
ନାଇଁ।
ନାଇଁ ନା? ତମେ ତ ଗୋରା, ଆମେ ତ କଳା ଆଉ।
ନିଶରେ ଅଛି।
ନିଶ ତମର କଳା ଧଳା ମିକ୍ସ।
ହଁ, ନାଲିଟା।
କେହି ଜାଣିପାରିବେନି।
ଏଠି ଅଛି ଦାଢି।
ତ କୌଣସି କେମିକାଲ ରଙ୍ଗ ଆମେ ଆଣିନଥିଲୁ। କେବଳ ଅବିର।
ଖାଲି ଅବିର।
ଅବିରରେ ମୁଁ, ଝିଅ, ମାନୁ, ମୋନାଲିସା, ବାସ୍ ଖେଳ ଖତମ। ମୋର ଗୋଟେ ସାଙ୍ଗଟେ ବି ଆସିଥିଲା, ଆଉ ଚାରି ପାଞ୍ଚ ଜଣ ପିଲା ଆସିଥିଲେ ସବୁ କଲର୍ ରଙ୍ଗ ନେଇକି। ମୁଁ ତାଙ୍କୁ ମନା କରିଥିଲି, ମୁଁ ଦେଖ, ଦୟାକରି କଲର୍ ରଙ୍ଗ ମାରନି, କାହିଁକିନା ସେ ରଙ୍ଗ ବହୁତ ଡେଞ୍ଜରିୟସ୍ ରଙ୍ଗ, ନୁହେଁ ନାଇଁ? ସେଥିପାଇଁ ଅବିରରେ ଖେଳିବା କଥା ଟିକେ ବର୍ଷକୁ ଥରେ। ତ ଆମେ ଖେଳିଦେଲୁ। ତ ଆପଣମାନେ ବି ଆଜି ତ ଖେଳିଥିବେ ରଙ୍ଗ, ତ କମେଣ୍ଟ କରିବେ ଆଜି କେଉଁ ଭାଇ ଭଉଣୀମାନେ ଆମର କମେଣ୍ଟ କରିବେ ରଙ୍ଗ ଖେଳିଛନ୍ତି ଆଜି, ତ ନିଶ୍ଚୟ କମେଣ୍ଟ କରିବେ।
କୋଉମାନେ ଖେଳି ନାହାନ୍ତି ବି କରିବେ।
କବାଟ ଦେଇକି ଘର ଭିତରେ ଲୁଚିକି ଅଛନ୍ତି।
ତ ଆପଣମାନେ ଦେଖନ୍ତୁ, ବୋଉ ବର୍ତ୍ତମାନ ପତ୍ର ରେଡି କରିଦେଲେ। ନିଖି ମ୍ୟାଡ଼ାମ, ନିଖ ମ୍ୟାଡ଼ାମ, ନା ନା, ନାଁଟା ଚେଞ୍ଜ କରିଦେବା, ନିଖ ମ୍ୟାଡ଼ାମ। ବାহ, ବହୁତ ସୁନ୍ଦର ଦେଖାଯାଉଛି ତରକାରୀଟି। ଏଟା ମାନଙ୍କର ହାତ ତିଆରି।
ରେଡି ରେଡି।
ହାତ ତିଆରି।
ପୁରା ରେଡି।
ତୁମେ ଭଜା ଖାଇବ ନା ତରକାରୀ ଖାଇବ?
ମୁଁ ତରକାରୀ ଖାଇବି।
ଆଉ ଭଜା କାଇଁ ରଖିଛ କୁଣ୍ଡ ତଳେ? ତାକୁ ମୁଁ ଖାଇବି।
ପଖାଳ ସେଥିରେ ଖାଇ ଖାଉଛି।
ନାଇଁ, ଗରମ।
ନା, ତୁମେ ସିଏ ଖାଇବେନି ବୋଲି ପଖାଳ ବୋଲି ଖାନା ହେଲା, ମୁଁ ଖାଇବି ପଖାଳ ଭାତ।
ଖାଉନା, କିଏ ମନା କରୁଛି? ମୋନାଲିସା, ଆପଣ ଆପଣଙ୍କର ସ୍ଥାନ ଗ୍ରହଣ କରନ୍ତୁ। ମୋନାଲିସା କହିଲେ ସେ ଯିବନି। ନଖି ମ୍ୟାଡ଼ାମ। ମୋନାଲିସା, ଗୋଟେ ଡାଲି ଗୋଳେଇକିରି ଦିଅ। ହଁ, ତ ବର୍ତ୍ତମାନ ବଢ଼ା ହେଇଗଲା ଖାଇବା। ତ ବହୁତ ଜୋର ଭୋକ ଲାଗିଲାଣି। ଖାଲି ପିଆଜ, ବୋଉ ଗୋଟେ ପିଆଜ ଦିଅ, ମୁଁ ଟିକେ ଆରମ୍ଭ କରିଦିଏ। ତ ଭାତ, ଡାଲି, ଚୁଙ୍ଗୁଡ଼ି ତରକାରୀ, ଆଉ କ'ଣ କାକୁଡ଼ି, ଏମିତି ଯାହା ବି ହେଇଥିବ ଖାଇଦେବା। ବହୁତ ଜୋର ଭୋକ, ଆଉ ରହିହେବନି, କାହିଁକିନା ମୁଁ ଟିକେ ଭୋକକୁ ଅଟକେଇ ପାରେ ନାହିଁ।
କଣ୍ଟ୍ରୋଲ କରିପାରନି। ଏଇ ଦେଖ।
ଆମର ଆଜି ହୋଲି ଖେଳଟା ଆଜି ବହୁତ ଶୀଘ୍ର ଆମେ ଆରମ୍ଭ କରିଦେଲୁ ଆଉ ବହୁତ ଶୀଘ୍ର ସାରିଦେଲୁ, କାହିଁକିନା ଏକୁଟିଆ ଲୋକ ମାନୁ ହଇରାଣ ହେବେ। ତ ରାନ୍ଧିବେ ଖାଇବା, ତ ସେଥିଲାଗି 11ଟା ଭିତରେ ଆମର ହୋଲି ଖେଳ ଖତମ। ଆମ ପୁପି ଆଜି ଟିକେ ରାଗି ଯାଇଛି। ପୁପି, ଟିକେ ହାଇ କରିଦେଲ ମା। ତୁମେ ଶୋଉଥିଲ କାହିଁ?
ଖାଇବି ଶୋଇଥିଲା, ଯାଇକି ଚିଙ୍ଗୁଡ଼ି ତରକାରୀ ହେଇନଥିଲା।